ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାଙ୍କୁ ଅନେକ ଥର ସାକ୍ଷାତ କରିଛି। ମୋତେ ପୁଅ ଭଳିଆ ତାଙ୍କର ସ୍ନେହ ମିଳିଥିଲା। ଓଡ଼ିଶାକୁ ଆଜି ନନ୍ଦିନୀ ଶତପଥୀ ଭଳିଆ ମହିଳା ନେତ୍ରୀ ଦରକାର ଅଛି। ତାଙ୍କରି ଦକ୍ଷତା, ତାଙ୍କରି କର୍ମଠତା, ଓଡ଼ିଶା ପାଇଁ ତାଙ୍କର ଚିନ୍ତା ଏବଂ ଚିନ୍ତନ ଏବଂ ତାଙ୍କର କାର୍ଯ୍ୟକ୍ରମ ସଦାବେଳେ ପ୍ରଶଂସନୀୟ ହେଇ ରହିଛି। ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର 94ତମ ଜନ୍ମ ଜୟନ୍ତୀ ଉତ୍ସବରେ ପ୍ରଦେଶ କଂଗ୍ରେସ ତରଫରୁ ଆମେ ସମସ୍ତେ ଏଠି ଉପସ୍ଥିତ ହେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଛୁ। ଶ୍ରୀମତୀ ନନ୍ଦିନୀ ଶତପଥୀ ନାରୀ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରଥମ ଥର କଂଗ୍ରେସ ପାର୍ଟିର ମୁଖ୍ୟମନ୍ତ୍ରୀ ହିସାବରେ ଥିଲେ, କଂଗ୍ରେସ ସଭାନେତ୍ରୀ ଥିଲେ। ତାଙ୍କରି ଦକ୍ଷତା, ତାଙ୍କରି କର୍ମଠତା, ଓଡ଼ିଶା ପାଇଁ ତାଙ୍କର ଚିନ୍ତା ଏବଂ ଚିନ୍ତନ ଏବଂ ତାଙ୍କର କାର୍ଯ୍ୟକ୍ରମ ସଦାବେଳେ ପ୍ରଶଂସନୀୟ ହେଇ ରହିଛି। ସେ ଜଣେ ଶକ୍ତିଶାଳୀ ମହିଳା। ଆଜି ଯେଉଁଭଳି ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ମୁଁ ଓଡ଼ିଶାରେ ଯାହା ଦେଖୁଛୁ, ଏ ଭିତରେ ମୁଁ ଅନେକ ଥର ତାଙ୍କୁ ମନେ ପକାଇଛି। ମୁଁ ରାଜନୀତିରେ ଆସିଲା ପରେ, ମନ୍ତ୍ରୀ ଥିଲାବେଳେ ମଧ୍ୟ ତାଙ୍କ ପାଖକୁ ଯାଇଥିଲି ଏବଂ 5-6 ଥର ମୁଁ ତାଙ୍କର ସ୍ନେହ ଆଶୀର୍ବାଦ ପାଇଁ ଯାଇଛି। ମୋର ବଡ ବାପା ତାଙ୍କ ସାଙ୍ଗରେ କାମ କରୁଥିଲେ ବହୁତ ବର୍ଷ ଧରିକିରି। ମୁଁ ଛୁଆବେଳେ ପାଠ ପଢିଲା ସମୟରେ ମୁଁ ତାଙ୍କରି କଥା ବଡ ବାପାଙ୍କ ଠାରୁ ଶୁଣୁଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାଙ୍କୁ ଅନେକ ଥର ସାକ୍ଷାତ କରିଛି। ମୋତେ ପୁଅ ଭଳିଆ ତାଙ୍କର ସ୍ନେହ ମିଳିଥିଲା। ଅନେକ ଉପଦେଶ ତାଙ୍କଠୁ ପାଇଛି। ତାଙ୍କର ଉପଦେଶ ବି ଭୁଲି ହେବ ନାହିଁ ଏବଂ ତାଙ୍କର ଉପସ୍ଥିତି ବିଶେଷ କରି ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥା ଏବଂ କଥା ସମସ୍ୟା ଦେଖିଲା ସମୟରେ ବହୁତ ବାର ଆଜିର ଆବଶ୍ୟକତା ପଡୁଛି। ଓଡ଼ିଶାକୁ ଆଜି ନନ୍ଦିନୀ ଶତପଥୀ ଭଳିଆ ମହିଳା ନେତ୍ରୀ ଦରକାର ଅଛି। ତାଙ୍କ ଭଳି ଅନେକ ମହିଳା ଯଦି ଆଜି ଆସିବେ, ତାହେଲେ ନାରୀକୁ ସବୁଦିନ ପାଇଁ ନ୍ୟାୟ ମିଳିବ। ଓଡ଼ିଶାରେ ସେ ଜନ୍ମ ହେଇଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ସଦାବେଳେ ଆମମାନଙ୍କର ପ୍ରଶଂସନୀୟ ହେବେ।